Hello everyone, welcome back to SR Education. ତ ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍ ସରିଯାଇଛି। ତ ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍। 20ରୁ ହେବ ଦଶମ ଶ୍ରେଣୀ ଖାତା ଦେଖା। ତେବେ କେବେ ଆସିବ ପରୀକ୍ଷା ଫଳ? ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା। ଚାଲନ୍ତୁ ଦେଖିବା କ'ଣ ଅଛି। ତ ଦେଖନ୍ତୁ କ'ଣ ରହିଛି। ସରିଲା ମ୍ୟାଟ୍ରିକ୍ ପରୀକ୍ଷା, 20ରୁ ଖାତା ଦେଖା। ଶେଷ ହୋଇଛି ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା। ଶନିବାର ଶେଷ ଦିନରେ ସାମାଜିକ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥିରେ 43 ଜଣ ପିଲା ପରୀକ୍ଷାର୍ଥୀ କପି କରି ଧରା ପଡ଼ିଛନ୍ତି। ଅର୍ଥାତ୍ ସାମାଜିକ ବିଜ୍ଞାନରେ 43 ଜଣ କପି କରି ଧରା ପଡ଼ିଛନ୍ତି। ସମସ୍ତ ବିଷୟ ପରୀକ୍ଷାରେ ମୋଟ 156 ଜଣ, କେତେ ଜଣ? 156 ଜଣ ପରୀକ୍ଷାର୍ଥୀ ଅସଦ୍ ଉପାୟ ଅବଲମ୍ବନ କରି ମାଲପ୍ରାକ୍ଟିସ୍ ହୋଇଛନ୍ତି। ଚଳିତ ଥର ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଶେଷ ହୋଇଥିଲେ ମଧ୍ୟ ପ୍ରଶ୍ନପତ୍ରକୁ ନେଇ ତ୍ରୁଟି ଦେଖାଦେଇଥିଲା। ଏହାର ତର୍ଜମା କରାଯାଉ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ଆସନ୍ତା 20 ତାରିଖରୁ ଖାତା ଦେଖା ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋର୍ଡ଼। ତ ଆସନ୍ତା 20 ତାରିଖରୁ ଖାତା ଦେଖାର ଲକ୍ଷ୍ୟ ରଖାଯାଇଛି, ଯେଉଁ କଥା କହିଛନ୍ତି ବୋର୍ଡ଼ର ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି। ସୂଚନା ଥାଉ କି, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗତ 29 ତାରିଖ ଠାରୁ ମ୍ୟାଟ୍ରିକ୍ ସମେଟିଭ୍ 2 ପରୀକ୍ଷା ଆରମ୍ଭ ହୋଇଥିଲା। ଚଳିତ ଥର 5,85,730 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ପାଇଁ 3540ଟି ପରୀକ୍ଷା କେନ୍ଦ୍ର ହୋଇଛି। ତନ୍ମଧ୍ୟରୁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ 5,71,909 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 3203ଟି କେନ୍ଦ୍ରରେ ପରୀକ୍ଷା ଦେବା ବ୍ୟବସ୍ଥା ହୋଇଥିଲା। ସେଭଳି ରାଜ୍ୟ ମୁକ୍ତ ବିଦ୍ୟାଳୟର 9378 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 215ଟି ପରୀକ୍ଷା କେନ୍ଦ୍ର ଏବଂ ସଂସ୍କୃତ ମାଧ୍ୟମରେ 4443 ଜଣ ଛାତ୍ରଛାତ୍ରୀଙ୍କ ନିମନ୍ତେ 112ଟି ପରୀକ୍ଷା କେନ୍ଦ୍ର ହୋଇଥିଲା। ସେହିଭଳି ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ ଇଂରାଜୀ ବିଷୟ ରହିଥିଲା। ସେଥିରେ କିଛି ପ୍ରଶ୍ନପତ୍ର ପାଠ୍ୟକ୍ରମ ବାହାରୁ ଆସିଥିବା ପରୀକ୍ଷାର୍ଥୀମାନେ ଅଭିଯୋଗ ଉଠାଇଥିଲେ। ଏହାକୁ ନେଇ ଉତ୍ତର ରଖିଛନ୍ତି ବୋର୍ଡ଼ ସଭାପତି ଶ୍ରୀ ହାଜରା। କହିଛନ୍ତି, ପାଠ୍ୟକ୍ରମ ବାହାରୁ କୌଣସି ପ୍ରଶ୍ନ ଆସିନାହିଁ। କେତେକ ବିଷୟରେ ପ୍ରଶ୍ନ ପଡ଼ିବ ନାହିଁ ବୋଲି କୁହାଯାଇଥିଲା, ହେଲେ ଉକ୍ତ ବିଷୟରୁ କେତେକ ପ୍ରଶ୍ନ ଆସିଛି। ମୂଲ୍ୟାୟନ ସମୟରେ ଏହାକୁ ବିଚାରକୁ ନିଆଯାଉ ବୋଲି ଶ୍ରୀ ହାଜରା କହିଛନ୍ତି। ତ ଇଏ ରହିଛି ଅପଡେଟ୍ ଦଶମ ଶ୍ରେଣୀ ପରୀକ୍ଷାକୁ ନେଇ ଯାହା ରହିଛି ଅପଡେଟ୍। ପରୀକ୍ଷା ଖାତା 20 ତାରିଖରୁ ଦେଖାହେବାକୁ ଯାଉଛି। ତ ତାର ରେଜଲ୍ଟ ବହୁତ ଜଲ୍ଦି ଆଶା କରାଯାଉଛି ମେ ମାସ ଶେଷ ସୁଦ୍ଧା, ଅର୍ଥାତ୍ ଜୁନ୍ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ +2 ପାଇଁ ବିଜ୍ଞପ୍ତି ମଧ୍ୟ ଆସିଯିବ। ଠିକ୍ ଅଛି, thank you.